I no, ଲୋକମାନେ ଏମିତି ଭାବନ୍ତି କି ଯେଉଁମାନେ ମେକଅପ୍ କରନ୍ତି ସେମାନେ ତାଙ୍କ ରିଅଲ୍ ଫେସ୍କୁ ହାଇଡ୍ କରିବାକୁ ମେକଅପ୍ କରନ୍ତି, ବଟ୍ ଅନେଷ୍ଟଲି ମୁଁ ସେଇ କନସେପ୍ଟରେ ବିଲିଭ୍ କରେନି, because ମୁଁ ସବୁବେଳେ ମେକଅପ୍କୁ ଅ ଫର୍ମ ଅଫ୍ ଆର୍ଟ ମାନେ।
ତ ହ୍ୟାଲୋ ଗାଇଜ୍, ଆସିଗଲେଣି ଆପଣମାନେ। Welcome to ଲକଡାଉନରେ କ'ଣ ଚାଲିଛି ଏପିସୋଡ଼ 5। ତ ଆଜି ଆମେ କିଛି ଇଣ୍ଟରେଷ୍ଟିଂ କରିବା। ଲାଇକ୍ ସବୁ ବଏଜଙ୍କର ଗୋଟେ ଡାଉଟ୍ ଥାଏ, ଝିଅମାନେ ମେକଅପ୍ କରନ୍ତି କାହିଁକି, ମାନେ ଖାଲି ଧଳା ଦେଖାହେବାକୁ, ନିଜ ଆକ୍ଚୁଆଲ୍ ଫେସ୍ ଲୁଚେଇବାକୁ, ନା ଆହୁରି ବି କିଛି ଅଛି? ତ ଆଜି ଆମେ ଏଇ ଡାଉଟ୍ କ୍ଲିୟର କରିବା, କଜ୍ ଆଜି ଆମ ସହିତ ଅଛନ୍ତି ଜଣେ fashion blogger and makeup artist too। ତ ତାଙ୍କ ସହିତ କଥା ହେବା ଆଣ୍ଡ ଏଇସବୁ କ୍ୱେଶ୍ଚିନ୍ ପଚାରିବା ଆଉ ଏଇ ଡାଉଟ୍ କ୍ଲିୟର କରିବା ଆଣ୍ଡ ଆହୁରି ବି ବହୁତ କିଛି ଅଛି। ସୋ ଲାଷ୍ଟ ଟାଇମ୍ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ ଟାଇମ୍ ୱେଷ୍ଟ ନ କରିକି let's start our video.
ନୂଆ ନୂଆ ଭିଡ଼ିଓସ୍ ଦେଖିବାକୁ ଓରିସିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏକ୍ସାଇଟିଂ ଭିଡ଼ିଓସ୍ ଆସିଲେ ଜାଣିବା ପାଇଁ ବେଲ୍ ଆଇକନ୍କୁ ଦବାନ୍ତୁ।
So hello to all of you. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏପିସୋଡ଼। ସୋ ହ୍ୟାଲୋ ପ୍ରତୀକ୍ଷା, କେମିତି ଅଛୁ?
Well, hello Prayag and hello everyone ଯିଏ ବି ମୋତେ ଦେଖୁଛନ୍ତି ଏବେ ଘରେ ବସିକିରି। I Hope ଆପଣ ସମସ୍ତେ ଘରେ ଅଛନ୍ତି ଆଣ୍ଡ ସେଫ୍ ଅଛନ୍ତି ଆଣ୍ଡ
ସମସ୍ତେ ସେଫ୍ ହିଁ ଅଛନ୍ତି, I Hope so. So ଦେଖ, ତୁ ଗୋଟେ ଭଲ makeup artist, fashion blogger, singer and artist too। ତ ଭାବିଲି ତୋ ସହିତ ଗୋଟେ Q&A କରିକି ଅଲମୋଷ୍ଟ ସବୁ ବଏଜଙ୍କର ଗୋଟେ ଡାଉଟ୍ କ୍ଲିୟର କରିବି। ତ ତୁ ରେଡ଼ି ଅଛୁ?
ଅଫକୋର୍ସ ମୁଁ ରେଡ଼ି ଅଛି, ମୁଁ ବହୁତ ଜ୍ୟାଦା ହିଁ ରେଡ଼ି ଅଛି। So let's start.
ଠିକ୍ ଅଛି ତାହେଲେ, ତ let's start. So first question ହେଉଛି, ଦେଖ, ଆମକୁ ଅଲମୋଷ୍ଟ ସବୁ ବଏଜ୍କୁ ଲାଗେ ଯେ ଝିଅମାନେ ଖାଲି ମେକଅପ୍ କରନ୍ତି ନିଜ ଆକ୍ଚୁଆଲ୍ ଫେସ୍କୁ ଲୁଚେଇକି ତାକୁ ଟିକେ ବେଟର୍ ଶୋ କରିବାକୁ। ତ ଟ୍ରୁଥ୍ କ'ଣ ଆକ୍ଚୁଆଲି?
ୱେଲ୍, ଏଇଟା ଆକ୍ଚୁଆଲି ଖାଲି ବଏଜ୍ ମାନଙ୍କର ନାହିଁ, ଏଇଟା ବହୁତ ସାରା ଗର୍ଲସ ମାନଙ୍କର ବି କ୍ୱେଶ୍ଚିନ୍। ଆଉ I no, ଲୋକମାନେ ଏମିତି ଭାବନ୍ତି କି ଯେଉଁମାନେ ମେକଅପ୍ କରନ୍ତି ସେମାନେ ତାଙ୍କ ରିଅଲ୍ ଫେସ୍କୁ ହାଇଡ୍ କରିବାକୁ ମେକଅପ୍ କରନ୍ତି, ବଟ୍ ଅନେଷ୍ଟଲି ମୁଁ ସେଇ କନସେପ୍ଟରେ ବିଲିଭ୍ କରେନି, because ମୁଁ ସବୁବେଳେ ମେକଅପ୍କୁ ଅ ଫର୍ମ ଅଫ୍ ଆର୍ଟ ମାନେ। ଏବେ ଆପଣ ଯେତେ ବି ଟ୍ୟୁଟୋରିଆଲ୍ସ ଦେଖିବେ ଆଣ୍ଡ ଆକ୍ଚୁଆଲି ମେକଅପ୍ର ଯେଉଁ ପ୍ରୋସିଜିଅର, ଯେଉଁ ଟେକ୍ନିକାଲିଟିସ୍, ସେଗୁଡ଼ାକ that's like an art. For me, that's like an art. So I don't really think କି ନିଜ ଫେସ୍କୁ ହାଇଡ୍ କରିବାକୁ କି ସେଇ ପର୍ପସ୍ରେ ଲୋକମାନେ କରନ୍ତି। Actually, it's all about confidence. ମୁଁ ମୋ କଥା କହିବି ତାହେଲେ ମୁଁ ୱିଥ୍ ମେକଅପ୍ ଯେତିକି କନଫିଡେଣ୍ଟ, ମୁଁ ୱିଦାଉଟ୍ ମେକଅପ୍ ବି ସେତିକି କନଫିଡେଣ୍ଟ। ଆଣ୍ଡ ୟା, ଯଦି ଆପଣଙ୍କୁ ୱିଥ୍ ମେକଅପ୍ ବେଶୀ କନଫିଡେଣ୍ଟ ଲାଗୁଛି, then go for it, and ଯଦି ଆପଣଙ୍କୁ ୱିଦାଉଟ୍ ମେକଅପ୍ ବେଶୀ କନଫିଡେଣ୍ଟ ଲାଗୁଛି, ଗୋ ଫର୍ ଇଟ୍। ଏତେ କ୍ରିଟିକାଲ ଆନାଲାଇଜେସନ୍ କରିବା ମୁଁ ତ ଭାଇ କରେନି, ଯିଏ କରେ good for them, yeah.
ଆଚ୍ଛା, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ ତାହେଲେ, ମାନେ ଆଜ୍ ଏ ଫ୍ୟାସନ୍ ବ୍ଲଗର, ମାନେ ତମମାନେ କିଛି ସ୍ପେସିଫିକ୍ ଡାଏଟ୍ ଫଲୋ କର ଯେ ଏଇଟା ଖାଇବୁ, ସେଇଟା ଖାଇବୁନି, ଆଜି ଗୁପଚୁପ୍ ନାହିଁ, ଆଜି ସେଇଟା ନାହିଁ, ଆଜି ଏଇଟା ନାହିଁ, ସେମିତି କିଛି ହୁଏ ନା ଯାହା ପାଇଲେ ତାହା ଖାଅ?
ଡାଏଟ୍, ଗୁଡ୍ କ୍ୱେଶ୍ଚିନ୍। ବାସ୍ ଭୁଲ ଲୋକକୁ ପଚାରିଦେଲୁ।
I no.
Honestly ମୋର ସେମିତି କିଛି ସ୍ପେସିଫିକ୍ ଡାଏଟ୍ ନାହିଁ। ହେଲ୍ଦି ଖାଇବା କଥା, ଅଏଲି ଫୁଡ଼୍ ଟିକେ ଆଭଏଡ଼ କରିବା କଥା, because skin ପାଇଁ ଖରାପ, ଆଣ୍ଡ ବହୁତ ଜ୍ୟାଦା ପାଣି ପିଇବା କଥା, ସେଇଟା ସ୍କିନ୍ ପାଇଁ ବହୁତ ଭଲ। At least 8 glass of water a day is enough, not enough, ଆପଣ ତାଠୁ ବେଶୀ ବି ପିଇପାରିବେ। Yeah, that much.
କାଲି ବୋଧେ କିଏ ଗୋଟେ paneer roll ଫୋଲ୍ ବନେଇକି ଖାଉଥିଲା।
Well, no, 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 you're not doing that.
Oily ଜିନିଷ ସେ ସବୁ ନାହିଁ ବୋଧେ। ମୁଁ ଟିକେ ପ୍ରିଭ୍ୟୁ ଦେଖେଇ ଦଉଛି ତାର।
ନା।
ହଁ, ମୁଁ କରୁଛି।
ପନିର ରୋଲ ବନେଇଥିଲି by the way.
ଟିକେ ହଁ।
Wow, it was so tasty. ବହୁତ ବଢ଼ିଆ ଲାଗିଲା।
ସି, ମୁଁ ଏଇଟା କ୍ଲିୟର କରିବାକୁ ଚାହୁଁଛି। ସେଇ ଯେଉଁ ଅଡ଼ିଓଟାରେ, ଆରେ ମାନେ ଭାଇ, କ୍ୱାରେଣ୍ଟିନ୍ ଚାଲିଛି, ଘରେ ବସୁଛୁ ଆମେ ସବୁ, ଦିନେ ଦିନେ ତ ଚଲତା ହେ, ରାଇଟ୍? ବଟ୍ ହଁ, ମୋଠୁ ଏତେ ଇନ୍ସପାୟାର ହେବା କିଛି ଦରକାର ନାହିଁ। ହେଲ୍ଦି ଖାଆନ୍ତୁ ଆଉ ଅଏଲି ଫୁଡ଼୍ ଟିକେ ଆଭଏଡ଼ କରନ୍ତୁ।
ଦିନେ ଦିନେ
ବେଳେ ବେଳେ ଖାଇଦିଅନ୍ତୁ, କିଛି ଫରକ ପଡ଼େନି। ଆକ୍ଚୁଆଲି ପଡ଼େ, ବଟ୍ ପଡ଼େନି। Yeah.
ତ ଲାଇକ୍ ତମମାନେ ମୁହଁରେ କ'ଣ କ'ଣ ବନାଅ, ଲଗାଅ, ଯାହା କହିଲୁ ଆର୍ଟ କର, ତ ସ୍କିନ୍ ଖରାପ ହୁଏନି? ମାନେ ସ୍କିନ୍ ଉପରେ କିଛି ଏଫେକ୍ଟ ପଡ଼େନି ତାର?
Actually yes, like ମେକଅପ୍ରୁ ସ୍କିନ୍ ଉପରେ ଟିକେ ତ ଇଫେକ୍ଟସ୍ ପଡ଼େ, ବଟ୍ ଆପଣଙ୍କୁ ବାସ୍ କିଛିଟା ଜିନିଷର କେୟାର ନେବାର ଅଛି, ଯେମିତିକି ଆପଣଙ୍କ ସ୍କିନ୍ କେଉଁ ଅନୁସାରେ ରିଆକ୍ଟ କରେ। ଲାଇକ୍ ବହୁତ ଜଣ କୁହନ୍ତି କି ଆମେ ଏତେ ଏକ୍ସପେନ୍ସିଭ୍ ଫାଉଣ୍ଡେସନ୍ ୟୁଜ୍ କରିଦେଲୁ କି କିଛି ଗୋଟେ ବହୁତ ଏକ୍ସପେନ୍ସିଭ୍ ଜିନିଷ ଆମେ ୟୁଜ୍ କରିଦେଲୁ ଫେସ୍ରେ, ବଟ୍ ଆମ ସ୍କିନ୍ରେ କିଛି ଉଠିଗଲା, ରିଆକ୍ଟ କଲା। ବଟ୍ ମୁଁ ସେମାନଙ୍କୁ କହିବାକୁ ଚାହୁଁଛି କି ଆକ୍ଚୁଆଲି ସେମିତି କିଛି ନଥାଏ କି ଆପଣ ଏକ୍ସପେନ୍ସିଭ୍ ପ୍ରଡ଼କ୍ଟ ୟୁଜ୍ କରିଲେ ହିଁ ଆପଣଙ୍କ ସ୍କିନ୍ରେ ସେଟା ଯିବ କି ଆପଣଙ୍କ ସ୍କିନ୍ରେ ସେଟା ରିଆକ୍ଟ କରିବନି, ସେମିତି କିଛି ବି ନଥାଏ। It just depends upon your skin, and yeah, some basic rules are there, like first ଜିନିଷ ହେଉଛି ଆପଣଙ୍କୁ ସ୍କିନ୍ର ପ୍ରପର୍ କେୟାର ନେବାକୁ ପଡ଼ିବ। ସେକେଣ୍ଡ ହେଉଛି ରାଣ୍ଡମ୍ ଷ୍ଟଫ୍ସକୁ, ଲାଇକ୍ ରାଣ୍ଡମ୍ ମେକଅପ୍ ଷ୍ଟଫ୍ସକୁ ଟିକେ ଆଭଏଡ଼ କରନ୍ତୁ। I guess that's enough.
Show ଆମେ ଏଇଠି ଟିକେ ଟପିକ୍ ବାହାରକୁ ଯିବା, କାହିଁକିନା ତୁ ଗୋଟେ ଭଲ ସିଙ୍ଗର, ତ ତୋଠୁ ଗୀତ ନ ଶୁଣିଲେ କେମିତି ହବ? ତ ଦି ଚାରି ଲାଇନ୍ କିଛି ଶୁଣେଇ ଦେ, ଆମ ଭିଉଅର୍ସ ମାନେ ବି ଶୁଣିବେ।
Well, good singer. Thank you, thank you so much. ତୁ ମୋତେ ଦି ଲାଇନ୍ ଗାଇବାକୁ କହିଲୁ, ତ ମୁଁ ତୋର ହିଁ ଗୋଟେ ଫେଭରେଟ୍ ସଙ୍ଗ ଗାଇବି, ଯେଉଁଟାକି ତୁ ମୋତେ ରିକ୍ୱେଷ୍ଟ କରିଥିଲୁ, ବଟ୍ ମୁଁ ଗାଇପାରିନଥିଲି। ସୋ ଆଜି ମୁଁ ତୋର ହିଁ ଭିଡ଼ିଓରେ ସେଇଟା ଗାଇ ଦେଉଛି। So yeah. हर घड़ी बदल रही है धूप जिंदगी, छाँव है कभी कभी है धूप जिंदगी, हर पल यहाँ जी भर जियो, जो है समा कल हो न हो। Thank you so much.
ଆରେ, ସରିଗଲା? ମାନେ କ'ଣ ଦି ଲାଇନ୍ ଗାଇବାକୁ କହିଲି ବୋଲି ସତରେ ଦି ଲାଇନ୍ ଗାଇବୁ? ତୋ ପଇସା କାଟିବି, ତା 50 ଟଙ୍କା କାଟିଲା ତୋର ଏତେ କମ୍ ଗାଇଥିବାରୁ। ବାଇ ଦ ୱେ, ଭଲ ଥିଲା, ଲିରିକ୍ସ ମଝିରେ ଭୁଲ କଲୁ। ବାଇ ଦ ୱେ, ଆଉ ଗୋଟେ ବି ଡାଉଟ୍ ଥିଲା, ମାନେ ତମମାନେ ଏଇ ଯେଉଁ ମେକଅପ୍ କଲେ କେତେ ଟାଇମ୍ ଲାଗେ? ଘର କାମ ଫାମ କିଛି କର ନା ଖାଲି ମେକଅପ୍ ଫେକଅପ୍ରେ ହିଁ ଟାଇମ୍ ପଳାଏ, ନା ଆଉ କିଛି ବି କର ତମମାନେ?
କାମ ଧନ୍ଦା? ତୁ କ'ଣ କାମ ଧନ୍ଦା କରିଥାଉ first of all? Well
Wait, wait, ମୁଁ ତୋତେ ଏଇଠି ରଖୁଛି ଟିକେ। ମୁଁ କେତେ କାମ ଧନ୍ଦା କରୁଛି, ମାନେ ଭିଡ଼ିଓ ବନଉଛି ଏବେ, ଆହୁରି କେତେ କାମ ଅଛି, ଲୋକଙ୍କୁ ଏଣ୍ଟରଟେନ୍ କରୁଛି ଭିଡ଼ିଓ ବନେଇକି। କହିଲେ କ'ଣ ନା ମୁଁ କରୁନି, ତୁ କହିଲେ।
ମୁଁ ଜାଣିନି କିଏ କ'ଣ କାମ ଧନ୍ଦା କରନ୍ତି। ବହୁତ ଜଣ ତାଙ୍କ ଅନୁସାରେ ଯାହା ଯାହା କରୁଥିବେ କରୁଥିବେ। ତ ମୁଁ କହିପାରିବି କି ମୁଁ କ'ଣ କରେ ଦିନ ସାରା, because ମୁଁ ତ ଏବେ ଦିନ ସାରା ଘରେ ହିଁ ବସିଛି। ତ yeah, I am a student, so ମୁଁ ପଢ଼େ ଆଣ୍ଡ ମୁଁ ଏବେ ଗୋଟେ ବୁକ୍ ଲେଖୁଛି ରିସେଣ୍ଟଲି, ଯେଉଁଟାକି I guess after Lockdown release ହେବ।
Writer.
ସୋ ୟା, ମୁଁ ସେ ବୁକ୍ ଅଲରେଡ଼ି ମାନେ କମ୍ପ୍ଲିଟ୍ କରିଦେଇଛି। I guess some editing part ଯେଉଁଟା ବାକି ଅଛି, ମୁଁ ଏବେ ସେଇଥିରେ କାମ କରୁଛି। ଆଣ୍ଡ ୟା, ମୁଁ ବହୁତ ସାରା ପେଣ୍ଟିଙ୍ଗସ୍, ବହୁତ ସାରା ସ୍କେଚେସ୍ କରୁଛି ଘରେ ବସି ବସି ଏବେ। ଆଣ୍ଡ ୟା, ଭ୍ଲଗିଂ ପାଇଁ videos and photos, and yeah, how can I forget that ମୁଁ ଗାଏ ଆଣ୍ଡ ମୁଁ ବେଳେବେଳେ ଗାଇ ବି ଦିଏ। ଆଣ୍ଡ ହଁ, ମୁଁ ଏଇଟା ମେଣ୍ଟେନ୍ କରୁଛି କି ମୁଁ ଦିନରେ କମ୍ ସେ କମ୍ 40 minutes to one hour ମୁଁ ମ୍ୟୁଜିକ୍କୁ ଦେବି, because ମୁଁ ଯାହା ବି, I mean, music is something ଯେଉଁଟାକି ମୋ ହାର୍ଟରୁ ସବୁବେଳେ ବହୁତ ଜ୍ୟାଦା କରିବ ରହିବ ସମଥିଙ୍ଗ। ସୋ ୟା, ମୁଁ ସେଇଟା ମାନେ ବହୁତ ଜ୍ୟାଦା ଫୋକସ୍ କରେ କି ମୁଁ ଦିନରେ କିଛି କରେ କି ନ କରେ, ମୁଁ ୱାନ୍ ଆୱାର କମ୍ ସେ କମ୍ ମ୍ୟୁଜିକ୍କୁ ସିଓର ଦେବି। ସୋ ୟା, ସେୟା ହିଁ କରୁଥାଏ ବସିକି। ବେଳେବେଳେ ଟିକେ ସେଫ୍ ହେଇଯାଏ, ଖାଦ୍ୟ ଫାଦ୍ୟ ବନେଇଦିଏ। ଆଣ୍ଡ ୟା, ମୋଷ୍ଟ ଇମ୍ପୋର୍ଟାଣ୍ଟଲି ପ୍ରୟାଗ ଭଳିଆ ଲୋକମାନଙ୍କୁ ରିପ୍ଲାଏ ବି କରିଦିଏ।
ଜାଣିଛି, ମୋତେ ତ ସବୁ ରିପ୍ଲାଏ ଦିଅନ୍ତି। ବାଇ ଦ ଛାଡ଼, ଏତେ ସବୁ ଶୁଣିକି ଖୁସି ଲାଗିଲା ଯେ ତୁ ଏତେ ସବୁ କାମ କରୁଛୁ ବୋଲି। ଆଉ ଗୋଟେ ଡାଉଟ୍ ଥିଲା, ମାନେ ମେକଅପ୍ ମାନେ କ'ଣ ଖାଲି ମୁହଁଟାକୁ ଇଏ ଗୋରା କରିବା ପାଇଁ ମେକଅପ୍ କରନ୍ତି ନା ଆଉ କ'ଣ ଅଛି କିଛି? ମୋତେ ସେଇଆ ହିଁ ଲାଗେ, ସତ କଥା।
ୱେଲ୍, ମୁଁ ଆଜି ପର୍ଯ୍ୟନ୍ତ ଏଇ କନସେପ୍ଟଟା କେବେ ବୁଝିପାରିନି କି ଲୋକମାନେ କାହିଁକି ଭାବନ୍ତି କି ମୁହଁଟାକୁ ଗୋରା କରିଦେଲେ ମେକଅପ୍ ହେଇଯାଏ। I no that ବହୁତ ଲୋକ ଆକ୍ଚୁଆଲି କରନ୍ତି ବି, ମାନେ କାଇଣ୍ଡ ଅଫ୍ ଗୋଟେ ଲେୟର୍, ମାନେ ଫେସ୍ରେ ଯେମିତିକି ହ୍ୱାଇଟ୍ ୱାସିଂ କଲା ଭଳିଆ ଗୋଟେ ଲେୟର୍ ଏମିତି ଥୋପିଦେବ ମୁହଁରେ ଆଣ୍ଡ ମେକଅପ୍ ହେଇଗଲା, that is not makeup. So ମେକଅପ୍ର first ଜିନିଷ ହେଉଛି ଆପଣଙ୍କ ସ୍କିନ୍ ଯେମିତିଆ, ମାନେ ଯେଉଁ କଲର୍ର, ସେଇ ଅନୁସାରେ ମେକଅପ୍ ଚୁଜ୍ କରନ୍ତୁ, ସେଇ କଲର୍ର ଫାଉଣ୍ଡେସନ୍ ଲଗାନ୍ତୁ। କାହିଁକି ଗୋରା ହେବାରେ କିଛି ମିଳିବନି। ମୁଁ କହିବାର ମାନେ ମୋତେ ତ ଏମିତି ଲାଗେ କି ସବୁ ସ୍କିନ୍ ଟୋନ୍ ସୁନ୍ଦର ୟାର, ମୁଁ ଗୋଟେ ଏମିତି ଜଜ୍ କରିପାରିବିନି। ଏବେ ଆପଣଙ୍କୁ ଗଡ୍ ଗୋଟେ କଲର୍ ଦେଇଛନ୍ତି, ସୋ ରେସ୍ପେକ୍ଟ that. କାହିଁକି ଆପଣ ଚେଞ୍ଜ କାହିଁକି କରିଦେବେ? ତ I don't think skin କଲର୍କୁ ଚେଞ୍ଜ କରିବା is makeup. ସେଇ କଲର୍ରେ କ୍ରିଏଟିଂ ସମଥିଙ୍ଗ ବେଟର୍, କିଛି କ୍ରିଏଟିଭ୍ କରିବା, that is what makeup is.
ଆଚ୍ଛା, ଆଉ ଗୋଟେ ମୋର ଡାଉଟ୍ ଥିଲା, ବଏଜ୍ ମାନଙ୍କର କିଛି ମେକଅପ୍ ଅଛି? ମାନେ କିଛି କରନ୍ତି ସେମାନେ ୟା ସେମିତି କିଛି ଅଛି?
ୱେଲ୍, ବଏଜ୍ ମାନଙ୍କ ପାଇଁ ମେକଅପ୍, ବଏଜ୍ ମାନେ ଆକ୍ଚୁଆଲି ମେକଅପ୍ କରନ୍ତି। ଏଇଟା ବହୁତ ଜଣ ଭାବନ୍ତି କି ବଏଜ୍ ମାନେ ମେକଅପ୍ କରନ୍ତିନି, ବଟ୍ ସେଇଟା ବହୁତ ଭୁଲ ଜିନିଷ। ବଏଜ୍ ମାନେ ବି ମେକଅପ୍ କରନ୍ତି ଆଣ୍ଡ ତାଙ୍କ ମେକଅପ୍ ବହୁତ ଅଲଗା ଥାଏ। ଇନଫ୍ୟାକ୍ଟ ତାଙ୍କ ସ୍କିନ୍ ବି ଆମଠୁ କାଫି ଅଲଗା ଥାଏ ଆଣ୍ଡ ତାଙ୍କର ଟେକ୍ନିକାଲିଟିଜ୍ ବି ଟିକେ ଅଲଗା ଥାଏ। Yeah, it's almost same, but ମାନେ ସେମିତି କିଛି ନାହିଁ କି ଝିଅମାନେ ହିଁ କରନ୍ତି, ପୁଅମାନେ କରନ୍ତିନି। ଆଣ୍ଡ ମୁଁ କେବେ କେଉଁ ପୁଅର ବାଇ ଦ ୱେ କରିନି ଆଜି ପର୍ଯ୍ୟନ୍ତ, ବଟ୍ ତୁ ଯଦି ମୋତେ କହିବୁ, ମୁଁ ତୋ ଫେସ୍ରେ ଦିନେ ସିଓର ଏକ୍ସପେରିମେଣ୍ଟ କରିପାରିବି। ୟା।
ମତେ ଲ୍ୟାବ୍ ରାଟ୍ ଭାବିଲୁ ଆଉ ବାଇ ଦ ଆମେ ଟ୍ରାଏ କରିବା ଦିନେ। ସୋ thank you ମୋର ଡାଉଟ୍ କ୍ଲିୟର କରିଥିବାରୁ ଆଉ ମୋତେ ଏତେ ସାରା ଜିନିଷ ବୁଝେଇଥିବାରୁ। ତାପରେ ଆଉ ଥରେ ଆମେ ଯେଉଁ ଲାଷ୍ଟକୁ କହିକି ଯାଇଛୁ, ଏଇ ଯେଉଁ ବଏଜ୍ ମାନଙ୍କର ମେକଅପ୍ ମୋ ଉପରେ ଟ୍ରାଏ କରିବୁ, ସେଇଟା I will definitely try. And once again ଆଉ ଥରେ thank you. Hope ଜଲ୍ଦି କୋଲାବ୍ କରିବା।
Well, thank you so much କି ତୁ ମୋତେ ଡାକିଲୁ ଆଣ୍ଡ ଏଇ ଚିଟ୍ ଚାଟ୍ ସେସନ୍ଟା ମୋତେ ବହୁତ ହି ଭଲ ଲାଗିଲା। ଆଣ୍ଡ thank ଗଡ୍ ତୁ ଭଲ ଭଲ କ୍ୱେଶ୍ଚନ୍ ପଚାରିଲୁ, ମାନେ ଏମିତି ମରିବା ଟାଇପ୍ କ୍ୱେଶ୍ଚନ୍ସ ପଚାରିଲୁନି। ଆଣ୍ଡ ୟା, ଯେଉଁମାନେ ବି ଘରେ ବସିଛନ୍ତି, ମୁଁ ସେମାନଙ୍କୁ କହିବାକୁ ଚାହୁଁଛି କି stay safe, stay healthy, stay at home and ବାହାରକୁ ପଳେଇବ ୟାର। କାହିଁକି ଏତେ ପାଗଳ ହୁଅନି ବାହାରକୁ ଯିବାକୁ। ଘରେ ବସ, ଫ୍ୟାମିଲି ସହିତ ଚିଲ୍ ମାର and yeah, that's it. So I hope ମୁଁ ପୁଣି ପୁଣି କେବେ ଏମିତି କୋଲାବରେଟ୍ କରିବି ତୋ ସହିତ।
Sure, ଜଲ୍ଦି, ବହୁତ ହି ଜଲ୍ଦି।
And Thank you, thank you to everyone. ଆପଣ ସମସ୍ତେ ଆପଣଙ୍କର ହୋଲ୍ ଡେରୁ ଭ୍ୟାଲୁଏବଲ୍ ଟାଇମ୍ କାଢ଼ିକିରି ମୋତେ ଦେଖିବାକୁ ଆସିଲେ, ମୋତେ ନାହିଁ, ଆକ୍ଚୁଆଲି ପ୍ରୟାଗକୁ ମୋତେ ଦେଖିବାକୁ ଆସିଲେ, whatever it is. So thank you so much and yeah, bye.
Bye bye, thank you. ତ ଆମେ ଏଇଠୁ ଜାଣିଲେ କ'ଣ?
Makeup is an art. ଠିକ ଅଛି, makeup is an art.
And ଏଇ କଥା, ଆଉ ଗୋଟେ କଥା ସତ ଥିଲା ଯେ ଲାଇକ୍ ନିଜର ଗୋଟେ ସ୍କିନ୍ ଟୋନ୍ ମିଳିଛି, ତାକୁ ଚେଞ୍ଜ କରିଦେବାଟା ମେକଅପ୍ ନୁହେଁ। ଆପଣ ଯଦି ଭାବୁଛନ୍ତି ଆପଣଙ୍କର ସ୍କିନ୍ ଟୋନ୍ ଗୋଟେ ଅଛି, କଲର୍ ଗୋଟେ ଅଛି, ତାକୁ ଚେଞ୍ଜ କରିଦେବେ, ଆପଣ ଭଲ ଦେଖାଯିବେ, ସେମିତି ନୁହେଁ। ସବୁ କଲର୍ ଇକ୍ୱାଲି ସୁନ୍ଦର, ତାର ଅଲଗା ହିଁ ମାନେ ସମସ୍ତଙ୍କର ଗୋଟେ କିଛି ୟୁନିକନେସ୍ ଅଛି। ତ ଆପଣ ଯଦି ନିଜ ୟୁନିକନେସ୍ଟାକୁ ଚେଞ୍ଜ କରିବେ, ଭାବିବେ ଆମେ ଭଲ ଦେଖାଯାଉଛୁ, ସେ ଯେଉଁ ଲେୟାର ଗୋଟେ ମାରିଦେବେ ଧଳା ହେଇଯିବେ, ସେସବୁ ନାହିଁ। ସେସବୁ ଦେଖିଲେ ମୁଁ ଏମିତି ବି ପାଣି ପକେଇଦେବି। ଠିକ୍ ଅଛି, ତ ଆଜି ପାଇଁ ବାସ୍ ଏତିକି ହିଁ ଥିଲା। ତଳେ ଆପଣ କମେଣ୍ଟ କରନ୍ତୁ ଆପଣଙ୍କୁ ଏଇଟା କେମିତି ଲାଗିଲା, ନିଜର ଭ୍ୟୁଜ୍ ରଖନ୍ତୁ ମେକଅପ୍ ଉପରେ, ଆଉ ଆଗକୁ କେମିତି ଭିଡ଼ିଓ ଦରକାର ତଳେ କମେଣ୍ଟ କରିକି କୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିବା ଭୁଲିବେନି, ଆଉ ଯଦି ଭଲ ଲାଗିଲା ସେୟାର ବି କରିଦେବେ। ମୁଁ ଏମିତି ଆହୁରି ବହୁତ ସାରା କଣ୍ଟେଣ୍ଟ ଆଣିବି ଆଗକୁ। ସୋ ସେବେ ଯାଏଁ ଚାଲିଲି ମୁଁ, ଜୟ ଜଗନ୍ନାଥ। ସୋ ଆଜି ପାଇଁ ବାସ୍ ସେତିକି ଥିଲା। ହୋପ୍ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ଆଉ ଜଲ୍ଦି ହିଁ 500 ସବସ୍କ୍ରାଇବର ପହଞ୍ଚିବାରେ ହେଲ୍ପ କରନ୍ତୁ ଆମକୁ। ଆଉ ତଳେ କମେଣ୍ଟ କରନ୍ତୁ ଆଗକୁ କେଉଁ ଟାଇପ୍ର ଭିଡ଼ିଓ ଦେଖିବାର ଅଛି, ମୁଁ ଯେମିତି ହେଲେ ସେ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ସୋ ନେକ୍ସଟ ଭିଡ଼ିଓ ଆସିଲା ଯାଏଁ ବାଏ, thank you.